ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଚିକେନ୍ ନେଇଛି ଅଧ କେଜି। ତ ସେଥିରେ ମୁଁ ହଳଦୀ, କାଶ୍ମୀର ରେଡ଼୍ ଚିଲି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ପକାଇକି ମୁଁ ମ୍ୟାରିନେଟ୍ କରିବି। ଆଉ ରସୁଣ ଅଦା ଛେଚା ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ସୋରିଷ ତେଲ ଗୋଟିଏ ଚାମଚ। ତାକୁ ସବୁ ଭଲ ଭାବରେ ମୁଁ ମିକ୍ସ କରିନେବି। ମୁଁ ଏଠି ହାତରେ ହିଁ ମିକ୍ସ କରୁଛି। ହାତକୁ ପରିଷ୍କାର ଭାବରେ ଧୋଇ ନେଇଛି, ତାକୁ ଏବେ ମିକ୍ସ କରିନେଉଛି। ତ ଏବେ ମୁଁ ପୁରା ଗୋଟିଏ ଗିନା ପୁରା ଦହି ନେଇଛି। ଏବେ ସବୁଯାକକୁ ଭଲ ଭାବରେ ମ୍ୟାରିନେଟ୍ କରିକିରି ପ୍ରାୟତଃ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ରଖିଦେବି। ତ ଚିକେନଟା ଯେତେ ସମୟ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖି ହେବ, ତ ସେତେ ଭଲ ଟେଷ୍ଟ ଲାଗିବ ବିରିୟାନୀଟା। ତ ଏବେ ଦେଖନ୍ତୁ, ମୁଁ ବିରିୟାନୀ ପାଇଁ ଭାତ ପ୍ରସ୍ତୁତ କରିନେଇଛି। ମୁଁ ଏଥିରେ ଡାଲଚିନି ରଖିଛି, ଚକ୍ରଫୁଲ, ଲବଙ୍ଗ ଆଉ ଗୋଲମରିଚ ସବୁଯାକ ମୁଁ ପାଣିରେ ହିଁ ପକାଇଦେବି। ସେ ଫୁଟିଗଲେ ତା'ର ଭଲ ବାସ୍ନା ଆସିବ। ତ ଏବେ ତାକୁ ଘୋଡ଼େଇକିରି କିଛି ସମୟ ରଖିଦେବି ଫୁଟିଲା ପର୍ଯ୍ୟନ୍ତ। ଏବେ ଆମର ପାଣି ଫୁଟି ଆସିଲାଣି। ତ ଏବେ ମୁଁ ଚାଉଳକୁ ବତୁରେଇକି ରଖିଥିଲି ଅଧଘଣ୍ଟା ପର୍ଯ୍ୟନ୍ତ। ଏଇଟା ମୁଁ ବିରିୟାନୀ ଚାଉଳ। ତ ଏବେ ମୁଁ ଭାତରେ ଗରମ ପାଣି ଫୁଟୁଥିଲା ଅବସ୍ଥାରେ ମୁଁ ଚାଉଳକୁ ଦେଇଦେଲି। ତ ଚାଉଳ ଆମର ଅଧା ସିଝି ଆସିଲେ ଆମେ ତାକୁ ଗାଳିଦେବା। ତ ଏବେ ଆମର ଚାଉଳ ହେଇଯାଇଛି, ଯେତିକି ସିଝିବା ଦରକାର ସେତିକି ହେଇଯାଇଛି। ତ ମୁଁ ଏବେ ଆକୁ ଗାଳି ନେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ହେଇଯାଇଛି ଆମର ଭାତ। ମୁଁ ଏମିତି ତାକୁ ଖୋଲା ରଖିଦେବି, ଘୋଡ଼େଇକି ରଖିବିନି। ତ ଏପଟେ ମୁଁ ପିଆଜ ଭାଜି ନେଉଛି। ତ ତାକୁ ଭଲ ଭାବରେ ପିଆଜକୁ ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ତ ଯେତେ ପିଆଜଟା ଭଲସେ ଭାଜି ହେବ, ସେଇଟା ବିରିୟାନୀ ପାଇଁ ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଯେଉଁ ମୁଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ଏବେ ଏଇ ପିଆଜ ଭଜାରେ ମୁଁ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ପିଆଜରେ ମୁଁ ଦେଇଦେଲି। ତାକୁ ଭଲ ଭାବରେ ନା କଷି ନେବି। ତ ତାକୁ ତା ଦେହରେ ତ ସବୁଯାକ ମସଲା ଅଲରେଡ଼ି ମୁଁ ଆଡ଼୍ କରିକି ରଖିଛି। ତ ଏବେ ଖାଲି ସିଝିବା ପାଇଁ ବାକି ଅଛି। ତ ଅଳ୍ପ ସମୟ ଘୋଡ଼େଇକି ରଖିଦେଇକିରି ଅଳ୍ପ ସମୟ ପାଇଁ ସିଝେଇବି ଯେମିତି, କାରଣ ସେପଟେ ଭାତ ବି ଅଧା ସିଝିଛି ଆଉ ଏପଟେ ଚିକେନ୍ ସେମିତି 50% ସିଝିଗଲେ ତାକୁ ଏବେ ଗୋଟେ ବଡ଼ ପାତ୍ରକୁ ମୁଁ କାଢ଼ି ନେଉଛି, କାରଣ ଏଇଟା ଛୋଟ କଡ଼େଇଟା ଥିଲା, ତ ସେଥିରେ ବିରିୟାନୀଟା ଜାଗା ହେବନି। ତ ସେଥିପାଇଁ ମୁଁ ଗୋଟେ ବଡ଼ ହାଣ୍ଡିକୁ ମୁଁ ଆକୁ ନେଇ ଆସିଲି। ତ ଏବେ ତ ଚିକେନ୍ ହେଇଯାଇଛି ଅଲରେଡ଼ି। ଆଉ ଏବେ ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ତ ବହୁତ ହିଁ ଭଲ ବାସ୍ନା ଆସେ, ଆଉ ପୁଦିନା ପତ୍ର ପକାଇଲେ ବି ଭଲ ଲାଗେ, କିନ୍ତୁ ମୋ ପାଖରେ ପୁଦିନା ପତ୍ର ନଥିଲା, ତ ମୁଁ ଧନିଆ ପତ୍ରରେ ହିଁ କରିଦେଉଛି। ତ ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେବି, କାରଣ ଚିକେନ୍ ଆମର ଯେତିକି ସିଝିବା ଦରକାର ସେତିକି ହେଇଯାଇଛି। ତ ଏବେ ମୁଁ ଗୋଟେ ପାତ୍ରରେ ଲେମ୍ବୁ, ପୁରା ଗୋଟାଏ ଲେମ୍ବୁ ମୁଁ ରସ ବାହାର କରିଦେବି ଆଉ ସେ ରସଟାକୁ ମୁଁ ଏବେ ଚିକେନରେ ଦେଇଦେବି, କାରଣ ଟିକେ ଭଲ ଫ୍ଲେଭର୍ ଆସିବା ସହିତ ବି ତା'ର ଟେଷ୍ଟଟା ବି ବହୁତ ବଢ଼େଇ ଦେଇଥାଏ ଲେମ୍ବୁ ଦେବା ଦ୍ୱାରା। ତ ଟିକେ ତାକୁ ମୁଁ ଚଲେଇ ନେବି। ଗ୍ୟାସ୍ଟା କିନ୍ତୁ ବନ୍ଦ ଅଛି, ଗ୍ୟାସ୍ ବନ୍ଦ କରିକିରି ହିଁ ଲେମ୍ବୁ ପକାଇବେ। ତ ଏବେ ମୁଁ ଭାତ ଯେଉଁ ଗାଳିକି ରଖିଥିଲି ଛାଣିକିରି, ତ ଏବେ ମୁଁ ଭାତକୁ ଦେଇଦେବି। ଏଇଟା ପୁରା ଇଜି ଷ୍ଟେପ୍ସ, ଏଇଟା ସମସ୍ତେ କରିପାରିବେ, ଏଥିରେ କିଛି ବି କଷ୍ଟ ନାହିଁ। ତ ଏବେ ମୁଁ ସବୁଯାକ ଭାତକୁ ଦେଇକିରି କଭର୍ କରିନେବି। ତ ସବୁଯାକ ଭାତକୁ ମୁଁ ଦେଇଦେବି। ତ ଦେଖନ୍ତୁ, କିଛି ବି ଏଥିରେ କଷ୍ଟ ନାହିଁ, ପୁରା ସିମ୍ପଲ୍ ଭାବରେ କେବଳ ଭାତ ସବୁ ଦେଇକିରି ଏବେ ମୁଁ ଧନିଆ ପତ୍ରକୁ ମୁଁ ଚାରିଆଡ଼େ ଟିକେ ଦେଇ ଦେଇକି ଉପରେ ତାପରେ ମୁଁ କଭର୍ କରିନେଲି। ପୁରା ଗ୍ୟାସ୍ର ଆଞ୍ଚକୁ ପୁରା ଲୋରେ ରଖିଛି। 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ବସେଇ ନେବି। ଦେଖନ୍ତୁ, ବିରିୟାନୀ କେତେ ବଢ଼ିଆ ଭାବରେ ବନିକିରି ଆମର ରେଡ଼ି ହେଇଗଲା। ତ କେତେ କମ୍ ସମୟରେ ବି ବନିଗଲା। ତ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତ ଏବେ ମୁଁ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେଉଛି।
ଦେଖନ୍ତୁ, କେତେ ବଢ଼ିଆ, ପୁରା ୟମି ୟମି ଦେଖାଯାଉଛି। ତ ଆପଣଙ୍କୁ ମୋ ବିରିୟାନୀ ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଆସିବି। Bye bye, take care.